ରାଜ୍ୟ ରାଜନୀତିରେ ଆପଣଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି, ଏବେ କ'ଣ ଚାଲିଛି? 24 ବର୍ଷ ଧରିକି ଆପଣ ଦେଖିଥିବେ ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡ଼ିରେ ଆଗକୁ ଯେଉଁ ଅନ୍ତର୍କନ୍ଦଳ ଗୋଟେ ଉଗ୍ର ରୂପ ନେଇପାରେ କି? ଦିନେ ବିଜେଡ଼ିର ସର୍ବେ ସର୍ବା ରହିଥିବା ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା ବର୍ତ୍ତମାନ କରୁଛନ୍ତି ଦଳର ନେତାମାନେ। ଯଦି ବିଜୁ ଜନତା ଦଳରେ ଡିଭିଜନ ହୁଏ ବା ଅନ୍ତର୍କନ୍ଦଳ ଆହୁରି ତୀବ୍ର ରୂପ ନିଏ, ତେବେ କାହାର ଲାଭ ହେବ, କାହାକୁ ଫାଇଦା ଯିବ? ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଆପଣଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି, ଏବେ କ'ଣ ଚାଲିଛି ଆଉ ଆଗକୁ କ'ଣ ହେବ? ବିଶେଷ କରିକି ଆମେ ଯଦି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କଥା କହିବା, ବିଜେଡ଼ିରେ ବର୍ତ୍ତମାନ କ'ଣ ଚାଲିଛି? ଆପଣ ଯାହା 24 ବର୍ଷ ଭିତରେ ଭାବିନଥିବେ, ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ଏଇ ଆପଣ ଦେଖନ୍ତୁ, 2 ସପ୍ତାହ ପାଖାପାଖି ହେବ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା, ଯେଉଁ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଛି, ଯାହାକୁ ନେଇକି ପୁରା ଗ୍ରାସ ରୁଟ୍ରେ ଆପଣ ଦେଖନ୍ତୁ, ଗାଁ ଗହଳିରେ ସବୁଠି ଟୁପୁରୁ ଟାପୁରୁ ଚାଲିଛି କି ବିଜେଡ଼ିରେ ଚାଲିଛି କ'ଣ ଏବଂ ଆଗକୁ ବିଜେଡ଼ିର ଏ କନ୍ଦଳ ପ୍ରକୃତରେ କାହାକୁ ଫାଇଦା ଦେଇପାରେ। ବିଜେଡ଼ି ହାରିବା ପରଠାରୁ ବିଜେଡ଼ି ଭିତରେ ଯେଉଁଭଳି ଭାବରେ କଳି ଆମେ କେବେ ବି ଦେଖିବାକୁ ମିଳିନଥିଲୁ ଏବଂ ବିଜେଡ଼ି ହାରିବା ପରଠାରୁ ବିଜେଡ଼ି ଯେଉଁ ଭିତରେ ଯେଉଁ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ୱାକଫ ଆଇନକୁ ନେଇ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି ବିଜେଡ଼ିର ମତ ପରେ ଆହୁରି ଏହା ତେଜିଛି। ପରସ୍ପର ପ୍ରତି ବେଶୀ ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି ଦଳର ନେତାମାନେ। କେହି କାହାରିକୁ ଛାଡ଼ୁନାହାନ୍ତି, କାହାକୁ ମାନୁନାହାନ୍ତି। ଖୁଲମ ଖୁଲା ଟିଭିରେ ଦେଖିବା କି ଗଣମାଧ୍ୟମରେ ବୟାନବାଜି ମଧ୍ୟ ଦେଉଛନ୍ତି। ଏମିତିକି ଦଳର ସଭାପତି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଆଉ ଥରେ ବିଜେଡ଼ି ନେତାମାନେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହେଉଛି କି ବିଜେଡ଼ିରେ କ'ଣ ଚାଲିଛି। 24 ବର୍ଷ ଧରିକି ଆପଣ ଦେଖିଥିବେ ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡ଼ିରେ ଆଗକୁ ଯେଉଁ ଅନ୍ତର୍କନ୍ଦଳ ଗୋଟେ ଉଗ୍ର ରୂପ ନେଇପାରେ କି? ତ ଦଳ ଗୋଟେ ଡିଭିଜନ ଆଡ଼କୁ ଯାଉଛି କି? ସବୁଠୁ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡ଼ି ଏ ଯେଉଁ କଳି ଦେଖିବାକୁ ମିଳୁଛି, ଦଳର ଦିନକୁ ଦିନ ଏ କଳି ବଢ଼ିବାରେ ଲାଗିଲାଣି। ନିର୍ବାଚନ ହାରିବା ପରଠାରୁ ଆପଣ ଦେଖନ୍ତୁ ନେତାଙ୍କ ମନରେ ଯେଉଁ ଅସନ୍ତୋଷ ଥିଲା, କିନ୍ତୁ ୱାକଫ ଭୋଟ ପରଠୁ ଏହା ସାମ୍ନାକୁ ଆସିଛି। ଦିନେ ବିଜେଡ଼ିର ସର୍ବେ ସର୍ବା ରହିଥିବା ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା ବର୍ତ୍ତମାନ କରୁଛନ୍ତି ଦଳର ନେତାମାନେ। ବରିଷ୍ଠ ନେତା କୋଉଠି ହୋଟେଲରେ ମେଳି କରୁଛନ୍ତି, କୋଉଠି ନବୀନ ଆକଟ କଲେ ବି ଶୁଣିବା ମୁଡ୍ରେ ନାହାନ୍ତି। ବିଜେଡ଼ି ଛାଡ଼ି ଯାଉଥିବା ନେତା ବି ପୁରା ଦେଖିବା କି ଏଭଳି ନେତା ମଧ୍ୟ କହିବା ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆସିଥିଲା ମନ୍ତବ୍ୟ ସାମ୍ନାକୁ ଏବଂ ଯାହାକୁ ନେଇକି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ, ଅସନ୍ତୋଷ ନିଆଁରେ ଇଏ ଘିଅ ଢାଳିଛି ବୋଲି ଚର୍ଚ୍ଚା ହେଉଛି। ତ ପ୍ରଶ୍ନ ଉଠୁଛି, ଯଦି ବିଜୁ ଜନତା ଦଳରେ ଡିଭିଜନ ହୁଏ ବା ଅନ୍ତର୍କନ୍ଦଳ ଆହୁରି ତୀବ୍ର ରୂପ ନିଏ, ତେବେ କାହାର ଲାଭ ହେବ, କାହାକୁ ଫାଇଦା ଯିବ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଠୁଥିବ। ଆପଣ ମଧ୍ୟ ଯେତେବେଳେ ଚା ଖଟରେ ବସୁଥିବେ, ଆପଣ ଯେତେବେଳେ ଆପଣ ରାଜନୈତିକ ଏକ୍ସପର୍ଟଙ୍କ ସହିତ ବା ଆଲୋଚନା କରୁଥିବେ, ତ ଯେଉଁମାନଙ୍କ ରାଜନୀତିରେ ରୁଚି ରହିଛି, ଆପଣ ନିଶ୍ଚିତ ଭାବରେ ଏ ଟପିକ୍ ଲାଗୁଥିବ କି ବିଜେଡ଼ିର କନ୍ଦଳ, ଅନ୍ତର୍କନ୍ଦଳ କେଉଁ ଦଳକୁ ଫାଇଦା ଦେଇପାରେ। 24 ବର୍ଷ ଧରିକି ବିଜେଡ଼ି କ୍ଷମତାରେ ରହିଥିବା ବେଳେ ନବୀନଙ୍କ କଥା ଉପରେ କେହି ପଦେ କହିବାକୁ ଆପଣ ଦେଖିଥିଲେ କେହି ସାହସ କରୁନଥିଲେ। ଆପଣ ଗଣମାଧ୍ୟମରେ କହିବା ତ ଦୂରର କଥା, ସାମ୍ନାକୁ ଆସୁନଥିଲେ, ଟ୍ୱିଟ୍ ବି ଗୋଟେ କରୁନଥିଲେ। କିନ୍ତୁ ନିର୍ବାଚନ ହାରିବା ପରେ, ଅର୍ଥାତ୍ 2024 ନିର୍ବାଚନ ପରେ ସ୍ଥିତି ଏକଦମ ରାଜ୍ୟରେ ବଦଳି ଯାଇଛି। ୱାକଫ ଭୋଟ ପରେ ଦୀର୍ଘ ଦିନ ଧରିକି ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଥିବା ତାହା ଗୋଟେ ବିସ୍ଫୋରକ ରୂପ ନେଇଛି ବୋଲି କୁହାଯାଉଛି। ବିଜେଡ଼ି କଳି ବଢ଼ିଥିବା ବେଳେ ଯେତେବେଳେ ଆମେ ଦେଖିଲୁ କିଛି ଦିନ ପୂର୍ବରୁ ଦଳର ସୁପ୍ରିମୋ ସଭାପତି ପାଣ୍ଡିଆନଙ୍କ ସପକ୍ଷରେ ବାହାରି ନବୀନ ବରିଷ୍ଠ ନେତାଙ୍କୁ କୁହାଗଲା କି ନାଲି ଆଖି ଦେଖାଇଥିଲେ, କିନ୍ତୁ ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି ଦଳର ବରିଷ୍ଠ ନେତାମାନେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବରିଷ୍ଠମାନେ ମୁହଁ ଖୋଲୁଛନ୍ତି, ଏହା ପ୍ରକୃତରେ କ'ଣ ଇଙ୍ଗିତ କରୁଛି? ଏବଂ ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳ ଭିତରେ ଏଭଳି ଅନ୍ତର୍କନ୍ଦଳ ସାମ୍ନାକୁ ଆସୁଛି, ଲାଭରେ କିଏ ରହିବ, ଏ ଚର୍ଚ୍ଚା ତ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଉଠୁଥିବ। ପ୍ରକୃତରେ ଲାଭରେ ରହିପାରେ କି ଭାରତୀୟ ଜନତା ପାର୍ଟି? କାହିଁକି ନା ବିଜେଡ଼ିର ବହୁ ନେତା ପରୋକ୍ଷରେ ତ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସିଧାସଳଖ ଦେଖିବା କି ସମାଲୋଚନା କରିଛନ୍ତି। ନବୀନ ନିଜ ଆଭିମୁଖ୍ୟରେ ଅଟଳ ଅଛନ୍ତି। ଦଳରେ ପାଣ୍ଡିଆନଙ୍କୁ ନେଇକି ପ୍ରବଳ ଅସନ୍ତୋଷ ପରେ ବି ସେ ସପକ୍ଷରେ ବାହାରିଛନ୍ତି। ତେଣୁ ଦଳ ଭିତରେ କଳି ଯଦି ବଢ଼ୁଛି, ତେବେ ଦଳ ଭାଙ୍ଗିବା ଭଳି ଗୋଟେ ସ୍ଥିତି ହୋଇପାରେ ବୋଲି ରାଜନୈତିକ ପଣ୍ଡିତମାନେ କହୁଛନ୍ତି।
ତ ୟାରି ଭିତରେ ବିଜେଡ଼ି ମୁଖ୍ୟ ବିରୋଧୀ ରହିଥିବା ବେଳେ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି। ଯଦି କୌଣସି କାରଣରୁ ବିଜେଡ଼ିରେ ଏଭଳି ଅନ୍ତର୍କନ୍ଦଳ ଉଗ୍ର ରୂପ ନିଏ ବା ଅସନ୍ତୋଷ ଗୋଟେ ବିସ୍ଫୋରକ ସ୍ଥିତି ଆଡ଼କୁ ଯାଏ, ତେବେ ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଅସନ୍ତୁଷ୍ଟ ବିଜେଡ଼ି ନେତାଙ୍କର ପ୍ରଥମ ପସନ୍ଦ ପାଲଟିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ସରକାରରେ ରହିଥିବାରୁ ପଦପଦବୀ ସାଙ୍ଗକୁ କ୍ଷମତା ଇଏ ଆକର୍ଷଣର କାରଣ ପାଲଟିପାରେ। କେବଳ ନେତା ନୁହନ୍ତି, ବିଜେଡ଼ିର ତୃଣମୂଳ ସ୍ତରର କର୍ମୀ ମଧ୍ୟ ପଦ୍ମ ଶିବିରକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି। ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେଡ଼ିରେ ଯଦି ଏଇଭଳି ବିସ୍ଫୋରକ ସ୍ଥିତି ଆହୁରି ସୃଷ୍ଟି ହେଉଛି, ତେବେ ଏ କଥା ମଧ୍ୟ ରାଜନୈତିକ ଏକ୍ସପର୍ଟମାନେ କହୁଛନ୍ତି, ଲାଭରେ ରହିପାରେ ଭାରତୀୟ ଜନତା ପାର୍ଟି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଦେଖନ୍ତୁ, ସଂଖ୍ୟାଲଘୁ ଭୋଟର। ଏଇ ତ ୱାକଫ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ସରଗରମ ହୋଇଛି। ସଂଖ୍ୟାଲଘୁ ଭୋଟର ଆଗକୁ କାହା ଆଡ଼କୁ ଢଳି ପାରନ୍ତି ଏବଂ ସବୁଠୁ ବଡ଼ କଥା ମଧ୍ୟ ଚର୍ଚ୍ଚା ହେଉଛି କି କଂଗ୍ରେସ ଆଡ଼କୁ ଯିବେ କି ସଂଖ୍ୟାଲଘୁ ଭୋଟର? କାହିଁକିନା ବିଜେଡ଼ି ବିବାଦ ପଛରେ ରହିଛି ରାଜ୍ୟସଭାରେ ୱାକଫ ଭୋଟ। ବର୍ଷ ବର୍ଷ ଧରିକି ଆପଣ ଜାଣନ୍ତି, ରାଜ୍ୟର ସଂଖ୍ୟାଲଘୁ ଭୋଟର ବିଜେଡ଼ିର ଯେଉଁ ରହିଛି କୋର୍ ଭୋଟ ବ୍ୟାଙ୍କରେ ରହିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳକୁ ସେମାନେ ବର୍ଷ ବର୍ଷ ଧରି ସପୋର୍ଟ କରି ଆସିଛନ୍ତି, ଭୋଟ ଦେଇଛନ୍ତି। ବିଜେଡ଼ି ମଧ୍ୟ ଦଳ ଗଠନ ପରଠାରୁ ଧର୍ମନିରପେକ୍ଷର ଇମେଜ ମଧ୍ୟ ରଖିଆସିଛି। କିନ୍ତୁ ୱାକଫ ସଂଶୋଧିତ ବିଲ୍କୁ ବିବେକ ଅନୁସାରେ ଭୋଟ ନିଷ୍ପତ୍ତି ପରେ ନିଜ ଦଳର ସାଂସଦ ବିଲ୍ ସପକ୍ଷରେ ଭୋଟ ଦେବା ଦଳର ଆଭିମୁଖ୍ୟ ଉପରେ ଇଏ ପ୍ରଶ୍ନ ଚିହ୍ନ ଲଗାଇଛି। ଏହାକୁ ନେଇ ଆପଣ ଦେଖିଥିବେ, ସାଂସଦ ମୁନ୍ନା ଖାନଙ୍କ ନେତୃତ୍ୱରେ ସଂଖ୍ୟାଲଘୁ ଭୋଟର ନବୀନ ନିବାସରେ ପହଞ୍ଚି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଥିଲେ। ସେତେବେଳେ ଅନୁଧ୍ୟାନ କରି ପ୍ରତିଶ୍ରୁତି ଦେଇଥିଲେ କି ଅନୁଧ୍ୟାନ ପରେ ଯାହା ଦେଖିବା କି ପଦକ୍ଷେପ ନେବେ ବୋଲି ନବୀନ ମଧ୍ୟ ମୁନ୍ନା ଖାନଙ୍କୁ କହିଥିଲେ। ନିଷ୍ପତ୍ତି କିଏ ନେଇଥିଲେ ସେ ନେଇ କହିବା ବଦଳରେ ପାଣ୍ଡିଆନଙ୍କୁ ନବୀନ ପ୍ରଶଂସା କରିଥିଲେ। ଏହାପରେ ସଂଖ୍ୟାଲଘୁ ଭୋଟର କୁହାଯାଉଛି କି ବିଜୁ ଜନତା ଦଳଠାରୁ ଦୂରେଇ କଂଗ୍ରେସ ଆଡ଼କୁ ମୁହାଁଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏକ ନମ୍ବର ବିରୋଧୀ ହେବ କି କଂଗ୍ରେସ? କାହିଁକିନା ଯେତେବେଳେ ସଂଖ୍ୟାଲଘୁ ଭୋଟରଙ୍କ କଥା ଆସୁଛି ଏବଂ ମୁଖ୍ୟ ବିରୋଧୀ ଯେତେବେଳେ ଅଧିକ ସଂଖ୍ୟା ଥାଇକି ମୁଖ୍ୟ ବିରୋଧୀ ଆସନରେ ରହିଛି ବିଜୁ ଜନତା ଦଳ, କିନ୍ତୁ କଂଗ୍ରେସ ଯେଉଁ ଆକ୍ରମଣାତ୍ମକ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣେଇଛି ଭକ୍ତ ଦାସଙ୍କ ନେତୃତ୍ୱରେ, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଏ ଗୋଳିଆ ପାଣିରୁ ଫାଇଦା ନେବ କି କଂଗ୍ରେସ? ଏକ ନମ୍ବର ବିରୋଧୀ ହେବ କି କଂଗ୍ରେସ? ସଂଖ୍ୟା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସଂଖ୍ୟା ବଳ ସତ୍ତ୍ୱେ ଗତ ବିଧାନସଭା ଅଧିବେଶନ ବେଳେ ବିଜେଡ଼ି ଠାରୁକୁ ଅଧିକ ଚର୍ଚ୍ଚାରେ ରହିଥିଲା କଂଗ୍ରେସ। ଆପଣ ପୁରା ଅଧିବେଶନ ଦେଖିଥିବେ, ମହିଳା ସୁରକ୍ଷା ପରି ଗୋଟେ ବଡ଼ ମୁଦ୍ଦା ଉଠାଇକି, ଗୋଟେ ବଡ଼ ପ୍ରସଙ୍ଗ ଉଠାଇ ଉଭୟ ବିଧାନସଭା ଭିତରେ ବିଧାନସଭା ବାହାରେ କଂଗ୍ରେସ ଏକଦମ ହୁଲୁସ୍ତୁଲ କରିଥିଲା। କେବଳ ଦେଖିବା କି ସପୋର୍ଟିଂ ରୋଲରେ ହିଁ ନଜର ଆସିଥିଲା ବିଜୁ ଜନତା ଦଳ। ଯଦି ବିଜେଡ଼ିରେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଆଗକୁ ସୃଷ୍ଟି ହେଉଛି, ତେବେ ସ୍ଥିତି କୁହାଯାଉଛି ଆହୁରି ଖରାପ ହେବ। 51 ବିଧାୟକ ଥାଇ ମଧ୍ୟ ବିଜେଡ଼ି ବ୍ୟାକଫୁଟକୁ ମଧ୍ୟ ଆସିବ। ଫଳରେ ସଂଖ୍ୟା ନଥାଇ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ନଜର ଆସିପାରେ କଂଗ୍ରେସ। ଲୋକସଭାରେ ବିଜେଡ଼ି ଶୂନ ରହିଥିବା ବେଳେ ରାଜ୍ୟସଭାରେ ୱାକଫ ଭୋଟ ପରବର୍ତ୍ତୀ ବିବାଦ ଯୋଗୁଁ ଦଳ ବର୍ତ୍ତମାନ ଏକାଠି ନଜର ଆସି ନପାରେ, ଯାହାର ଫଳ ଭାବରେ ରାଜ୍ୟବାସୀଙ୍କର ବିଜେଡ଼ି ଉପରେ ଭରସା କମିବ ବୋଲି ଚର୍ଚ୍ଚା ହେଉଛି। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସମସ୍ୟା ଦିଲ୍ଲୀରେ ଉଠାଇବା ହେଉ କିମ୍ବା ରାଜ୍ୟବାସୀଙ୍କ ଲଢ଼େଇ କରିବା ହେଉ, ବିଜେଡ଼ି ବିରୋଧୀ ସିଟ୍ରେ ବସିବା ପରେ ଦଳଠୁ ଲୋକଙ୍କର ଅନେକ ଏକ୍ସପେକ୍ଟେସନ ରହିଥିଲା, ଅନେକ ଆଶା ରହିଥିଲା। କିନ୍ତୁ ଏଇ ଯେଉଁ ଗତ କିଛି ଦିନର ଯେଉଁ ଘଟଣାକ୍ରମ, ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଘଟୁଛି, ଯାହାକୁ ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ପ୍ରତ୍ୟେକ ଥର ମଧ୍ୟ ସାମ୍ନା କରୁଛୁ, ଏ କିଛି ଦିନର ଘଟଣାକ୍ରମ ପରେ ଦଳରେ ସବୁ କିଛି ଠିକ୍ ନଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଆପଣ ଦେଖୁଛନ୍ତି ବୟାନବାଜି, ଆକ୍ଷେପ ପ୍ରତିଆକ୍ଷେପ, ନବୀନଙ୍କ ଏକତରଫା ମତାମତ, ଇଏ ଅସନ୍ତୋଷକୁ କୁହାଯାଉଛି ଆହୁରି ତେଜି ଯାଇଛି। ଏଭଳି ସ୍ଥିତିରେ ଦଳ ଯଦି ଏଭଳି ଅନ୍ତର୍କନ୍ଦଳ ଆହୁରି ବଢ଼ୁଛି, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଗକୁ ପ୍ରକୃତରେ କିଏ ଫାଇଦାରେ ରହୁଛି? କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ସବୁ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଏବଂ ଏ ଗୋଳିଆ ପାଣିରୁ ଫାଇଦା ନେବାକୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣଙ୍କ ମତ କ'ଣ ରହିଛି, ଆପଣ କମେଣ୍ଟ ବକ୍ସରେ ରଖନ୍ତୁ।